ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ନୂଆପଡ଼ା ନିବାସୀ ଶକ୍ତିପ୍ରସାଦ ଭାଇ। ତେଣୁ ପ୍ରଥମେ ଶକ୍ତିପ୍ରସାଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ଆଜିର କାହାଣୀର ଶୀର୍ଷକ ହେଉଛି ବୁଢ଼ୀ ପିଶାଚିନୀ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବେଇ ଦିଅନ୍ତୁ। ଶକ୍ତିପ୍ରସାଦ ଭାଇ କହିଥାନ୍ତି, ସେଦିନ ରାତିରେ ଗୋଡାଉନରୁ ତିନୋଟି ଟ୍ରକ୍ରେ ମାଲ ଲୋଡ଼ିଂ ହୋଇସାରିବା ପରେ ମୋତେ ବି ସେମାନଙ୍କ ସହିତ ଯିବା ପାଇଁ କୁହାଗଲା, କାହିଁକିନା ରାତାରାତି ଭିତରେ ଦୁଇଟି ଜାଗାରେ ମାଲ ଡେଲିଭରି ଦେବାର ଅଛି ଏବଂ ତା ସହିତ ମାଲ ବି ମଧ୍ୟ ଅଧିକ ପରିମାଣରେ ଲୋଡ଼୍ କରାଯାଇଥିଲା, ଯାହାଫଳରେ ମାଲକୁ ଅନଲୋଡ଼ିଂ କରିବା ପାଇଁ ମୋତେ ଯିବାଟା ନିହାତି ଆବଶ୍ୟକ ପଡ଼ିଲା। ପାଖାପାଖି ରାତି 11ଟା ବେଳକୁ ଟ୍ରକ୍ରେ ମାଲ ଲୋଡ଼ିଂ ହୋଇସାରିବା ପରେ ଆମେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲୁ। ଆଉ ସେତେବେଳକୁ ହାଇୱେ ବି ମଧ୍ୟ ପୁରାପୁରି ଫାଙ୍କା ଥାଏ, କିନ୍ତୁ ଟ୍ରକ୍ ଓଭରଲୋଡ଼ିଂ ହୋଇଥିବା ଯୋଗୁଁ ଟ୍ରକ୍ର ସ୍ପିଡ଼ ସେତେବେଳକୁ ବହୁତ କମ୍ ଥାଏ। ଆଉ ଏବେ ଆମେ ସମସ୍ତେ ଖଲାରି ରୋଡ଼ ଦେଇ ଆଗକୁ ବଢ଼ି ଚାଲିଥାଉ କି ଅଚାନକ ଆମର ତିନୋଟି ଟ୍ରକ୍ ଭିତରୁ ଗୋଟିଏ ଟ୍ରକ୍ କିଛି ବାଟ ଆଗରେ ରାସ୍ତା ଉପରେ ଠିଆ ହୋଇଥିବାର ଦେଖାଗଲା। ତେଣୁ ଜିତୁକୁ ଲାଗିଲା ବୋଧହୁଏ ଡ୍ରାଇଭର ଭାଇଙ୍କୁ କିଛି ସାହାଯ୍ୟ ଆବଶ୍ୟକତା ପଡ଼ୁଛି। ଏହି କଥା ଚିନ୍ତା କରି ଜିତୁ ଟ୍ରକ୍ ଅଟକାଇ ନେଲା ଏବଂ ଜୋରରେ ପାଟି କରି ଡାକିକି କହିଲା,
କ'ଣ କିଛି ଅସୁବିଧା ହେଲା କି ଭାଇ ତମର?
ସେ ଏମିତି ଦୁଇ ତିନି ଥର ଚିଲେଇ ଚିଲେଇ କହିବା ପରେ ବି ନା ସେ ଟ୍ରକ୍ ଭିତରୁ କାହାର ପ୍ରତ୍ୟୁତ୍ତର ଆସୁଥାଏ, ନା ସେ ଟ୍ରକ୍ର ଆଖପାଖରେ ବି ମଧ୍ୟ କେହି ଆମକୁ ଦେଖିବାକୁ ମିଳୁଥାନ୍ତି। ତେଣୁ ଯେତେବେଳେ ଜିତୁକୁ ଲାଗିଲା କାହିଁ ଏଠାରେ କେହି ବି ତ ନାହାନ୍ତି, ତେଣୁ ଜିତୁ ପୁଣି ଥରେ ଟ୍ରକ୍କୁ ରିଷ୍ଟାର୍ଟ କରି ଜଷ୍ଟ ଦୁଇ ପାଦ ଆଗକୁ ଗାଡ଼ି ବଢ଼େଇଛି କି ନାହିଁ କି ହଠାତ୍ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟିଏ ହାତରେ ଧଳା ଗଣ୍ଠିଲିଟିଏ ଧରି ଜିତୁକୁ ଗାଡ଼ି ଅଟକାଇବା ପାଇଁ ଇସାରା କଲା। ପ୍ରଥମେ ତ ଜିତୁ ସେ ବୁଢ଼ୀ ଲୋକଟିକୁ ଅଚାନକ ଟ୍ରକ୍ ସାଇଡ଼୍ରେ ଠିଆ ହୋଇଥିବାର ଦେଖି ଚମକି ପଡ଼ିଲା। ହେଲେ କିନ୍ତୁ କ'ଣ ଭାବିଲା କେଜାଣି, ପୁଣି ଟ୍ରକ୍ ଅଟକାଇଲା ଏବଂ ପଚାରିଲା,
କ'ଣ ହେଲା ବୁଢ଼ୀ ମାଉସୀ, ଏଠାରେ ତୁମେ କ'ଣ କରୁଛ?
ଏହି କଥା ଶୁଣି ସେ ବୁଢ଼ୀ ମାଉସୀ ଟ୍ରକ୍ର ପୁରା ପାଖକୁ ପଳେଇ ଆସି କହିଲା,
ପୁଅ, ମୁଁ ସିଏ ଆଗ ବସ୍ତି ଯାଏ ଟିକେ ଯିବା ପାଇଁ ଚାହୁଁଥିଲି, ମୋତେ ଟିକେ ଛାଡ଼ିଦେବୁ?
ତେଣୁ ଜିତୁ କହିଲା,
ହଉ ମାଉସୀ, ଠିକ୍ ଅଛି, ଆସ ଭିତରକୁ ଆସ, ବସ୍।
କିନ୍ତୁ ସେ ବୁଢ଼ୀ ତୁରନ୍ତ ଆସି ଟ୍ରକ୍ରେ ବସିବା ବଦଳରେ ସେଇଠି ସେମିତି ଟ୍ରକ୍ ପାଖରେ ଠିଆ ହୋଇ ଜିତୁକୁ ଘୂରି ଘୂରି ଦେଖୁଥାଏ। ତେଣୁ ଜିତୁ ସେ ବୁଢ଼ୀକୁ କହିଲା,
ରେ ବୁଢ଼ୀ ମାଉସୀ, ଶୁଭ ମୁହୂର୍ତ୍ତ ଆସିବ ବୋଲି ଅପେକ୍ଷା କରିଛୁ କି?
ତେଣୁ ଯିବା ପୂର୍ବରୁ ଯେତେବେଳେ ପୁଣି ଥରେ ମୋ ନଜର ସେ ଟ୍ରକ୍ ଉପରେ ପଡ଼ିଲା, ଦେଖିକି ମୋ ହୋସ ଉଡ଼ିଗଲା, କାହିଁକି ନା ଟ୍ରକ୍ର ପଛ ପାଖରୁ ଧାର ଧାର ରକ୍ତ ବହି ଆସୁଥାଏ। ଏସବୁ ଦେଖି ମୁଁ ସଙ୍ଗେ ସଙ୍ଗେ ବୁଝିଗଲି ଏ ବୁଢ଼ୀ ଲୋକଟି କୌଣସି ସାମାନ୍ୟ ବୁଢ଼ୀ ଲୋକ ହୋଇନଥିବ। ତେଣୁ ମୁଁ ଜିତୁକୁ ପ୍ରଥମେ ସେସବୁ ଦେଖିବା ପାଇଁ ଇସାରା ଦେଇ କହିଲି। ହେଲେ ଜିତୁ କିଛି ବୁଝିପାରୁନଥାଏ। କିନ୍ତୁ ଜଣା ନାହିଁ କାହିଁକି କିଛି ସମୟ ପରେ ଜିତୁ ଏକଦମ ବ୍ୟତିବ୍ୟସ୍ତ ହୋଇଯାଇ ଟ୍ରକ୍କୁ ଫୁଲ୍ ସ୍ପିଡ଼ରେ ସେଠାରୁ ଆଗକୁ ବଢ଼େଇ ଚାଲିଲା। ପାଖାପାଖି ଗୋଟାଏ ଘଣ୍ଟା ପରେ ଯାଇ ଜିତୁ ଗୋଟିଏ ଢାବା ପାଖରେ ଯାଇ ଟ୍ରକ୍କୁ ଅଟକାଇଲା। ଟ୍ରକ୍ ଅଟକିବା ପରେ ମୁଁ ଜିତୁକୁ ପଚାରିଲି, ଆରେ ଭାଇ, ଏମିତି କ'ଣ ହେଲା କିରେ, ତୁ ଏତେ ସ୍ପିଡ଼ରେ ଗାଡ଼ିକୁ ସେଠାରୁ କାହିଁ ନେଇ ଆସିଲୁ?
ତେଣୁ ଜିତୁ ମୋତେ କହିଲା, ଆଗକୁ ବଢ଼ିବା ପୂର୍ବରୁ ତମ ଭଳି ମୁଁ ବି ଥରେ ସେ ଟ୍ରକ୍ ଆଡ଼କୁ ଯେତେବେଳେ ଶେଷ ଥର ପାଇଁ ନଜର ବୁଲେଇକି ଦେଖିଲି, ତ ସେ ଟ୍ରକ୍ ଡ୍ରାଇଭରର କଟା ମୁଣ୍ଡ ବୁଢ଼ୀଠାରୁ ଅଳ୍ପ ଦୂରରେ ପଡ଼ିଥିଲା। ତାହା ସହିତ ସେ ବୁଢ଼ୀ ସ୍ତ୍ରୀ ଲୋକର ହାତ ଦୁଇଟି ମଧ୍ୟ ସେତେବେଳକୁ ରକ୍ତରେ ଜୁଡ଼ୁବୁଡ଼ୁ। ତେଣୁ ମୁଁ ସଙ୍ଗେ ସଙ୍ଗେ ଭୟଭୀତ ହୋଇ ଟ୍ରକ୍କୁ ସେଠାରୁ ଫୁଲ୍ ସ୍ପିଡ଼ରେ ନେଇ ଆସିଲି। ତେଣୁ ଏହି କଥା ଯେତେବେଳେ ଆମେ
ସେ ଢାବାବାଲା ସହିତ ମିଶିକି ଆଲୋଚନା କଲୁ ତ ଜଣାପଡ଼ିଲା, ସେ ବୁଢ଼ୀ ଲୋକଟି ପ୍ରକୃତରେ ବୁଢ଼ୀ ଲୋକ ନୁହେଁ, ବରଂ ସେ ଗୋଟିଏ ପିଶାଚିନୀ ଅଟେ, ଯିଏକି ଲୋକମାନଙ୍କର ତଣ୍ଟିକୁ କଣା କରି ରକ୍ତ ଶୋଷିଥାଏ। କହିଥାନ୍ତି କି ଯେ ସେ ବୁଢ଼ୀ ଲୋକଟିକୁ ବହୁତ ବର୍ଷ ପୂର୍ବରୁ ତା ଘର ଲୋକ ନିଜେ ମାରିକି ରାସ୍ତାରେ ଫୋପାଡ଼ି ଦେଇଥିଲେ, କାହିଁକିନା ସେ ବୁଢ଼ୀ ସେ ବସ୍ତିରେ ମନ୍ତ୍ରତନ୍ତ୍ର କରି ଲୋକମାନଙ୍କୁ ବହୁତ ହଇରାଣ କରୁଥାଏ। କିନ୍ତୁ ମରିବା ପରେ ସେ ବୁଢ଼ୀଟି ପିଶାଚିନୀରେ ବଦଳିଗଲା ଏବଂ ଏହି ହାଇୱେର ଆଖପାଖରେ ସଦାବେଳେ ଘୁରି ବୁଲିଲା। ଆଉ ଯିଏ ବି ତା ଛଳ କପଟରେ ପଡ଼ିଗଲା, ଜାଣ ତାର ମୃତ୍ୟୁ ସୁନିଶ୍ଚିତ। ତ ଦର୍ଶକ ବନ୍ଧୁ, ଇଏ ଥିଲା ନୂଆପଡ଼ାରୁ ଶକ୍ତିପ୍ରସାଦ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।